ଆଗରେ ପାଣ୍ଡିଆନକୁ ଭିଡି ଆଣି ପିଟିବା ପାଇଁ ଏକାଠି ହେଲେଣି ନେତା। ବିଜେପି ସହ ଭିତିରି ସମ୍ପର୍କ ରଖି ବିଜେଡିକୁ ଭାଙ୍ଗୁଛନ୍ତି ଭିକେ ପାଣ୍ଡିଆନ। ଧରା ପଡିଗଲାଣି ପାଣ୍ଡିଆନଙ୍କ ଷଡଯନ୍ତ୍ର, ରାଗି ଗଲେଣି ବିଜେଡି ନେତା। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ହଁ ଦର୍ଶକ ବନ୍ଧୁ, ଏବେ ନବୀନ ପଟ୍ଟନାୟକଙ୍କ ଆଗରେ ପାଣ୍ଡିଆନକୁ ଭିଡି ଆଣି ପିଟିବା ପାଇଁ ଏକାଠି ହେଲେଣି ବିଜେଡି ନେତା। ନବୀନ ପଟ୍ଟନାୟକଙ୍କ ଆଗରେ ପାଣ୍ଡିଆନକୁ ବାଡେଇ ବିଦା କରିବାକୁ ଆରମ୍ଭ ହେଲାଣି ପ୍ରସ୍ତୁତି। ଯେଉଁ ଭିକେ ପାଣ୍ଡିଆନଙ୍କ ପାଇଁ ସବୁ ନେତାଙ୍କ ଦାନା ପାଣି ଏବେ ବିପଦରେ ପଡିଯାଇଛି, ସେଇ ପାଣ୍ଡିଆନକୁ ଭଲ କରି ପାନେ ଦେଇ ବିଦା କରିବାକୁ ସମସ୍ତେ ଏବେ ଏକାକାର ହୋଇଛନ୍ତି। ଉପରେ ଉପରେ ଜଣା ପଡୁ ନଥିଲେ ମଧ୍ୟ ବିଜେଡି ଦଳ ଭିତରେ ଧୀରେ ଧୀରେ ବିସ୍ଫୋରଣ ହେବାକୁ ଯାଉଛି। ଏମିତିକି କୋଉ ମୁହୂର୍ତ୍ତରେ ବି କିଛି ଘଟି ଯାଇପାରେ ବୋଲି ଚର୍ଚ୍ଚା ଚାଲିଛି। ସିଧା ସିଧା କହିବାକୁ ଗଲେ, ଭିକେ ପାଣ୍ଡିଆନ ବିଜେଡି ଦଳ ଭିତରେ ଚଳାଇଥିବା ଇଂରେଜ ଶାସନକୁ ଆଉ ସମ୍ଭାଳିବା ଅବସ୍ଥାରେ ନାହାନ୍ତି କୌଣସି ବିଜେଡି ନେତା କିମ୍ବା ବିଧାୟକ। ନବୀନ ପଟ୍ଟନାୟକଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଭିକେ ପାଣ୍ଡିଆନକୁ ଓଡ଼ିଶାରୁ ବିଦା କରିବାକୁ ଏବେ ସମସ୍ତେ ସୁଯୋଗ ଖୋଜୁଛନ୍ତି। ଭିକେ ପାଣ୍ଡିଆନ ବିଜେପି ସହ ଭିତିରି ସମ୍ପର୍କ ରଖି ନିର୍ବାଚନରେ ବିଜେଡିକୁ ଷଡଯନ୍ତ୍ର କରି ହରାଇ ଦେଇଛନ୍ତି। ତେଣୁ ସବୁ ନେତା ଏବେ ନବୀନ ବାବୁଙ୍କ ଆଗରେ ତାଙ୍କର ଅସଲ ମୁଖା ଖୋଲିବେ ବୋଲି ଚର୍ଚ୍ଚା ଚାଲିଛି। କୁହାଯାଏ, ଆପେ ବଞ୍ଚିଲେ ବାପର ନା। ସେଇ କଥାକୁ ଏବେ ଗଳାର ମାଳି କରି ଏବେ ନିଜ ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ନବୀନଙ୍କୁ ମଧ୍ୟ ଧକ୍କା ଦେବାକୁ ରେଡି ହୋଇଗଲେଣି ବିଜେଡି ନେତା। କାରଣ ସେଇ ପାଣ୍ଡିଆନଙ୍କ ପାଇଁ ସବୁ ନେତାଙ୍କ ଦାନା ପାଣି ଏବେ ବିପଦରେ। ତେଣୁ ଆଉ ନୁହେଁ, ପାଞ୍ଚ ଆଙ୍ଗୁଠିକୁ ଏକାଠି କରି ହାତ ମୁଠାକୁ ଟାଣ କରିବାକୁ ପଡିବ। ଆଉ ସେଇ ହାତରେ ଭିକେ ପାଣ୍ଡିଆନକୁ ଓଡ଼ିଶାରୁ ସିଧା ତାମିଲନାଡୁ ପଠାଇ ଦିଆଯିବ। ତେବେ ଏହାରି ଭିତରେ ଦୀର୍ଘ ଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇ ଅଶୋକ ପଣ୍ଡା କହିଛନ୍ତି ଯେ ଡାଉନ ବଟ୍ not out ବିଷୟରେ ମୁଁ କିଛି କହିବିନି, କିନ୍ତୁ ଯିଏ କହିଛନ୍ତି ଓ ଯାହା ଉଦ୍ଦେଶ୍ୟରେ କହିଛନ୍ତି ସେ ହିଁ କହିପାରିବେ। ଆହୁରି ଗୋଟିଏ କଥା ହେଉଛି, ନବୀନ ବାବୁ କେବେ ଶିଖେଇ ନାହାନ୍ତି ବାଉଣ୍ଡ୍ରି ବାହାରକୁ ଯିବାକୁ। ତେଣୁ ସେ ଭିକେ ପାଣ୍ଡିଆନକୁ ହିଁ ଏମିତି କହିଛନ୍ତି ବୋଲି ଜଣାପଡ଼ିଛି। ପୁଣି ଭିକେ ପାଣ୍ଡିଆନକୁ ଚେତାବନୀ ଦେଇଛନ୍ତି ଯେ ନବୀନ ବାବୁ 4.5 କୋଟି ଓଡ଼ିଆଙ୍କ ସମ୍ପତ୍ତି, କୌଣସି ବ୍ୟକ୍ତି ବିଶେଷର ନୁହନ୍ତି କି ଏକ ଚାଟିଆ ସମ୍ପତ୍ତି ନୁହଁ। ତେଣୁ ଭିକେ ପାଣ୍ଡିଆନକୁ ସେ ଚେତାଇ ଦେଇଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ସମସ୍ତଙ୍କର, କୌଣସି ଜଣେ ବ୍ୟକ୍ତିର ନୁହେଁ। ସେ ଆହୁରି କହିଛନ୍ତି, ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିବା ବେଳେ ଲକ୍ଷ୍ମଣ ସୀତାଙ୍କ ପାଇଁ ଲକ୍ଷ୍ମଣ ରେଖା କାଟିଥିଲେ, କାରଣ ସବୁ କ୍ଷେତ୍ରରେ ଶୃଙ୍ଖଳା ଅନୁଶାସନର ଆବଶ୍ୟକତା ରହିଛି। ସମସ୍ତେ ଗୋଟିଏ କଥା ମନେ ରଖିବା ଦରକାର ଯେ ଦଳ ସମସ୍ତଙ୍କୁ ନେଇ ଚାଲିବ, କୌଣସି ନିର୍ଦ୍ଦିଷ୍ଟ ବର୍ଗଙ୍କୁ ନେଇ ଚାଲିପାରିବ ନାହିଁ। ତେଣୁ ଏବେ ବିଜେଡି ନେତାମାନେ ଧୀରେ ଧୀରେ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି, ଯାହା ଆଗକୁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। କିନ୍ତୁ ନବୀନ ପଟ୍ଟନାୟକ ଏବେ ବି ତାଙ୍କୁ କୋଳରେ ବସାଇ ଗେଲ କରୁଥିବାରୁ ତାଙ୍କର ସାହସ ଆହୁରି ବଢିଯାଇଛି। କିନ୍ତୁ ବିଜେଡି ନେତାମାନେ ଆଉ ସମ୍ଭାଳିବା ଅବସ୍ଥାରେ ନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ଆଗକୁ କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.